ଗୋମାତାଙ୍କ ସୁରକ୍ଷା, ଗୋହତ୍ୟା ବନ୍ଦ।
ଆପଣଙ୍କ ଆମରଣ ଅନଶନରେ ପ୍ରକୃତରେ ଗୋହତ୍ୟା ବନ୍ଦ ହେଇଯିବ ଓଡ଼ିଶାରେ?
ମାନେ ଜୀବନ ଦେବା ଆଉ ଜୀବନ ବି ନେବା ପାଇଁ ପଛେଇବାନି।
ଗୋ ମାତାଙ୍କ ପ୍ରତି ଆପଣ ଜୀବନ ଦେବାକୁ ପଛାଇବେ ନାହିଁ।
ଯେଉଁ ମାର କ୍ଷୀର ଖାଇକି ଆମେ ଆଜି ବଳବାନ ଅଛେ, ଆଉ ସେ ମା ପାଇଁ ଆମେ ଦରକାର ପଡ଼ିଲେ କିଛି ବି ତକ ଯିବା। ପ୍ରଶାସନର ପୁରା ସମ୍ପୃକ୍ତ ରହୁଛି।
ଖୁଲୁମ ଖୁଲା ଓଡ଼ିଶାକୁ ଶାନ୍ତ ସରଳ ରାଜ୍ୟ ଭାବିକିରି ବେଧଡ଼କ ଭାବରେ ଗୋରୁ ବେପାର ଓଡ଼ିଶାରେ ଚାଲିଛି ଏବଂ ଚଲାଯାଉଛି, କୋଟି କୋଟି ଟଙ୍କା ମୁନାଫା ଆଦାୟ କରାଯାଉଛି। ନମସ୍କାର। ଆମରଣ ଅନଶନ ସମୟରେ ଜଣେ ମହିଳା ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇଛନ୍ତି ବା ଜଣେ ସମାଜସେବୀ ଅସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ସିଧାସଳଖ ଅନଶନ ସ୍ଥଳରୁ ତାଙ୍କୁ ସିଧାସଳଖ ଭାବରେ ହସ୍ପିଟାଲ ନିଆଯାଉଛି। ଆପଣଙ୍କ ନାଁ କ'ଣ ରହିଛି ଆଜ୍ଞା?
ମୋ ନାଁ ପ୍ରଦ୍ୟୁମ୍ନ ଦାସ।
ଆଜ୍ଞା, କ'ଣ ରହିଛି ଘଟଣା ଯେ ଆପଣଙ୍କ ସାଙ୍ଗରେ ଯେ ରହିଥିଲେ ମହିଳା, ସିଏ ମଧ୍ୟ ଅସୁସ୍ଥ ହେଇଗଲେଣି?
ସେ ଆମର ଅନଶନରେ ବସିଛୁ।
ଆଜ୍ଞା,
ଗୋମାତାକୁ ଯେଉଁ ସୁରକ୍ଷା ପାଇଁକି ଆମର ସରକାରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଏଠି ବସିଛୁ। ସରକାର ତ ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରୁନାହାନ୍ତି। ତଥାପି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ବସିବୁ ବୋଲି।
କ'ଣ ରହିଛି ଦାବି ଆପଣଙ୍କର?
ଆମର ଦାବି ହେଉଛି ଗୋମାତାଙ୍କ ସୁରକ୍ଷା, ଗୋହତ୍ୟା ବନ୍ଦ ଏବଂ ଗୋମାତାକୁ।
ଆପଣଙ୍କ ଆମରଣ ଅନଶନରେ ପ୍ରକୃତରେ ଗୋହତ୍ୟା ବନ୍ଦ ହେଇଯିବ ଓଡ଼ିଶାରେ, ଆପଣଙ୍କୁ ଲାଗୁଛି?
ଆମେ ଆଇନ ପ୍ରଣୟନ କରିବା ପାଇଁକି ସରକାରଙ୍କୁ ନିବେଦନ କରିଛୁ ଏବଂ ସରକାର ସେଇଟା କରିବା ପାଇଁକି ଆମେ
ଅନେକ ପୂର୍ବ ଦିନରେ ଅନେକ ସଂଗଠନ ଏ ଦାବି ଉଠେଇଥିଲେ, ଏପର୍ଯ୍ୟନ୍ତ କୌଣସି ଫଳ ମିଳିପାରିନି।
ସେ 24 ବର୍ଷ ଭିତରେ ହେଇନଥିଲା। ତେଣୁକରି ବର୍ତ୍ତମାନ ଏଇ ଯେଉଁ ସରକାର ଲୋକଙ୍କ ସରକାର, ତେଣୁକରି ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ତେଣୁକରି ସରକାରଙ୍କ ଉପରେ ଆଶା ଅଛି, ବିଶ୍ୱାସ ଅଛି, ସେ ନିଶ୍ଚୟ କର୍ଣ୍ଣପାତ କରିବେ ଏବଂ ଆର ବିହିତ ବ୍ୟବସ୍ଥା କରିବେ।
ତିଗିରିଆ ଅଞ୍ଚଳରେ ଗୋ ହତ୍ୟା କରାଗଲା ଏବଂ କୁଢ଼ କୁଢ଼ ପରିମାଣରେ ସେଠାରୁ ଗୋ ହାଡ଼ ମିଳିଲା, ଯାହା ହିନ୍ଦୁ ଧର୍ମ ପାଇଁ ଏକ ଚାପୁଡ଼ା ସଦୃଶ। ଓଡ଼ିଶା ହିନ୍ଦୁ ବହୁଳ ରାଜ୍ୟ, କିନ୍ତୁ ଓଡ଼ିଶାରେ ଗୋ ମାତାଙ୍କୁ ହତ୍ୟା କେତେ ସାଂଘାତିକ ଆପଣ ଥରେ ବିଚାର କରନ୍ତୁ। ଏବଂ ପୂର୍ବ ଦିନ ମାନଙ୍କରେ ବିଭିନ୍ନ ସଂଗଠନ ତରଫରୁ ଏ ଗୋ ହତ୍ୟା ବିରୁଦ୍ଧରେ ଆନ୍ଦୋଳନ ହେଇଛି, ଗଣଧାରଣା ହେଇଛି, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଧନ୍ୟବାଦ ବା ସାଧୁବାଦ ଦେବି ମୁଁ ସନାତନୀ ଯେଉଁ ରହିଛି କେଶରିଆ ପରିବାରକୁ, ସେ ଆଜି ଏକ ଆମରଣ ଅନଶନ କରୁଛନ୍ତି ଏବଂ ଏ କଥାକୁ ମଧ୍ୟ ସେ କହୁଛନ୍ତି ଯେ ଗୋମାତାଙ୍କୁ ରାଷ୍ଟ୍ରୀୟ ମାନ୍ୟତା ଦାବିରେ ସେ ଆମରଣ ଅନଶନ କରୁଛନ୍ତି। ଯେ ପ୍ରକୃତରେ ଇଏ ତାଙ୍କର ଯେଉଁ ସ୍ୱର ରହିଛି କେତେ ଶାନ୍ତ କରିବା ଆଗାମୀ ଦିନରେ। ଆହୁରି ମଧ୍ୟ ଜଣେ କର୍ମୀ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବି ଯେ ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି?
ମୁଁ ହେଲି ଆଜ୍ଞା ଦିଲୀପ କୁମାର ଦାସ।
ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି ବର୍ତ୍ତମାନ ସମୟରେ ଆମରଣ ଅନଶନ କରୁଛନ୍ତି ଏବଂ ଆମରଣ ଅନଶନକୁ ଆପଣ କେତେ ଆଗକୁ ବଢ଼େଇ ପାରିବେ?
ଇଏ ତ ମାନେ ଟେଲର ହେଲା, ବାକି ଫିଲ୍ମ ବାକି ଅଛି।
କ'ଣ ଫିଲ୍ମ ଦେଖେଇବେ ଆପଣ?
ଫିଲ୍ମ ଆଜ୍ଞା, ଆମେ ମାନେ ଜୀବନ ଦେବା ଆଉ ଜୀବନ ବି ନେବା ପାଇଁ ପଛେଇବାନି।
ଗୋ ମାତାଙ୍କ ପ୍ରତି ଆପଣ ଜୀବନ ଦେବାକୁ ପଛାଇବେ ନାହିଁ। ଅନ୍ତରରୁ ଆମକୁ ଗର୍ବ ଲାଗୁଛି ଯେ ଜଣେ ସ୍ୱର ଉଠୁଛନ୍ତି ଜୀବନ ଦେବା ପାଇଁ, ସବୁଠୁ ବଡ଼ ସ୍ୱାଗତ।
ଆମେ ଆଜ୍ଞା ଏ 8 ବର୍ଷ 10 ବର୍ଷ ହେଲାନି ମାକୁ ସେ ମାନେ ରକ୍ଷା କରିବା ପାଇଁ, ଯେଉଁ ମାର କ୍ଷୀର ଖାଇକି ଆମେ ଆଜି ବଳବାନ ଅଛେ, ଆଉ ସେ ମା ପାଇଁ ଆମେ ଦରକାର ପଡ଼ିଲେ କିଛି ବି ତକ ଯିବା।
ଇଏ ରଣହୁଙ୍କାର ଭୁବନେଶ୍ୱରରୁ ଗୋ ମାତାଙ୍କ ସୁରକ୍ଷା ପାଇଁ।
ଆମେ ସରକାରକୁ ଜଣେଇ ଦଉଛେ, ସରକାର ଯେଉଁ ଗୋମାତା ସନାତନ ଧର୍ମକୁ ନେଇକି ଯେଉଁ ଇଲେକ୍ସନ ଇସ୍ତୁଦାରା ଥିଲା, ତ ସେଥିରେ ଆମେ ବହୁତ ଖୁସି ଥିଲୁ ଯେ ସରକାର ଚେଞ୍ଜ ହେଇଛି, ସନାତନୀଙ୍କ ପାଇଁ କିଛି ଆସିବ ମୁଦ୍ଦା, ଗୋମାତା ସୁରକ୍ଷା ପାଇବେ। ଯେଉଁ ମାତ୍ରାରେ କସେଇଖାନାକୁ ଯାଉଥିଲା, ବିଲୁପ୍ତ ହେଇଯାଉଥିଲା, ହଜାର ହଜାର ମାତ୍ରାରେ ଗୋମାତା ସପ୍ଲାଇ ହେଉଛି ଓଡ଼ିଶାରୁ ବାଂଲାଦେଶ, ଝାଡ଼ଖଣ୍ଡ, ବିହାର ସବୁଆଡ଼େ ଯାଉଛି। ଆମେ ଯେ ପ୍ରାଣପ୍ରଣେ ଚେଷ୍ଟା କରୁଛେ ବଞ୍ଚେଇବା ପାଇଁ, କିନ୍ତୁ ତାପରେ ବି ପ୍ରଶାସନର ସାହାଯ୍ୟ ମିଳୁନି। ପ୍ରଶାସନର ପୁରା ସମ୍ପୃକ୍ତ ରହୁଛି ଚାରିଆଡ଼େ। ତେଣୁକରି ସରକାରଙ୍କୁ ନିବେଦନ କରୁଛେ ନା, ଯଦି ସରକାର ୟା ପ୍ରତି ପଦକ୍ଷେପ ନ ଦେବେ, ତେବେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ନିହାତି ଭାବରେ କେବଳ ବିଧର୍ମୀ ନୁହନ୍ତି, ହିନ୍ଦୁମାନେ ମଧ୍ୟ ସାଥ ଦେଉଛନ୍ତି। କୋଟି କୋଟି ଟଙ୍କାର ରୋଜଗାର ହେଉଛି ଏବଂ ଖୁଲୁମ ଖୁଲା ଓଡ଼ିଶାକୁ ଶାନ୍ତ ସରଳ ରାଜ୍ୟ ଭାବିକିରି ବେଧଡ଼କ ଭାବରେ ଗୋରୁ ବେପାର ଓଡ଼ିଶାରେ ଚାଲିଛି ଏବଂ ଚଲାଯାଉଛି, କୋଟି କୋଟି ଟଙ୍କା ମୁନାଫା ଆଦାୟ କରାଯାଉଛି ଏବଂ ଖୁଲୁମ ଖୁଲା ଏକଥା ମଧ୍ୟ ପୁରୀ ଅଞ୍ଚଳରେ ସାକ୍ଷୀଗୋପାଳ ଅଞ୍ଚଳରେ ଏକ ହୋଟେଲରେ ଗୋ ମାଂସ ବେପାର କରାଯାଉଥିଲା ଏବଂ ଅନେକ ହିନ୍ଦୁ ମଧ୍ୟ ତାକୁ ଭୋଜନ କରିଥିଲେ ଏବଂ ଆପଣ ମଧ୍ୟ ସେ ଚିତ୍ର ଦେଖିଥିଲେ ଯେ କିଭଳି ଭାବରେ ସେମାନେ ମଧ୍ୟ ଯାଇକି ସତ୍କାର ମଧ୍ୟ କରିଥିଲେ ଏବଂ ଶ୍ରୀମନ୍ଦିରରେ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ କିଭଳି ଭାବରେ ଗୋ ମାଂସ ସେମାନେ ଭୁଲବଶତଃ ଖାଇଛନ୍ତି। ବର୍ତ୍ତମାନ ଇଏ ଚିତ୍ର ଗୁଡ଼ାକ ଅତ୍ୟନ୍ତ ସାଂଘାତିକ, ଯେଉଁଗୁଡ଼ାକୁ ଆପଣ ଗୁରୁତ୍ୱପୂର୍ଣ୍ଣ କୁ ନେବା କଥା ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଧର୍ମକୁ ଆଖିଠାର ମରା ହେଉଛି, ହିନ୍ଦୁ ଧର୍ମକୁ ଏକ ଖେଳନା ଭାବା ହେଉଛି ବା ଏହାକୁ ଏକ ପରିହାସ କରାହେଉଛି। ଅନ୍ୟମାନେ ଆହୁରି ଆମ ସହିତ ଅଛନ୍ତି ଯେ ଆଜ୍ଞା, ଆପଣ ଟିକେ ଆସିବେ ଆଗକୁ। ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି ଆଜ୍ଞା?
ଜଣେ ଯୋଦ୍ଧା ସୈନିକ ଜଣେ।
କିଭଳି ସୈନ୍ୟରେ ଲଢ଼ିବେ ଆପଣ ଆଗାମୀ ଦିନରେ?
ଆମେ ଏ ରଣକ୍ଷେତ୍ରରେ ରଣହୁଙ୍କାର ଦେବା ପାଇଁ ଆମେମାନେ ସବୁବେଳେ ପ୍ରସ୍ତୁତ ଅଛୁ।
ଏ ରଣକ୍ଷେତ୍ର ପଡ଼ିଛି।
ସରକାର ନ ମାନିଲା ପର୍ଯ୍ୟନ୍ତ, ଆଜି ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ, ବିଧାନସଭାରେ ପ୍ରଶ୍ନକାଳରେ ପ୍ରଶ୍ନ ନ ଉଠିଲା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ। ଏ ଅନଶନ ବନ୍ଦ ହେବ ନାହିଁ ଏବଂ ତାପରେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ। ଦରକାର ପଡ଼ିଲେ ଦୃଢ଼ ହସ୍ତରେ ଆମେ ନିଜେ ଦମନ କରିବୁ। ସିଏ ଗଲେ ମେଡ଼ିକାଲ। ସେ ବର୍ତ୍ତମାନ ଆଜି 2 ଦିନ କାଳ, 3 ଦିନ କାଳ ଆମେ ବସିଲୁଣି ଏଠି ଉପାସରେ। ସେ ଭଉଣୀ ଆମର ବସିଛନ୍ତି, ସେ ଜଣେ ସମାଜସେବୀ।
କେତେ ଦିନ ହେଲା ଖାଇନାହାନ୍ତି?
ଆମେ 2 ଦିନ ଆଜି ଗଲା କାଲିଠୁ।
ଖାଇନାହାନ୍ତି?
ନାଇଁ।
ପାଣି ପିଉଛନ୍ତି?
ପାଣି ପିଉଛୁ।
ଖାଇନାହାନ୍ତି?
ନା।
କହିବାକୁ ମୋ ପାଖରେ ଆଉ ଭାଷା ନାହିଁ। ଗୋମାତାଙ୍କ ପାଇଁ ଭୁବନେଶ୍ୱର ରାଜଧାନୀରେ ଲୋୟର ପିଏମଜିରେ ବିଧାନସଭା ସମ୍ମୁଖରେ ଗୋମାତାଙ୍କ ସୁରକ୍ଷା ପାଇଁ, ରାଷ୍ଟ୍ରୀୟ ମାତୃ ମାନ୍ୟତା ପାଇଁ ସନାତନୀ ହିନ୍ଦୁ ସମାଜ 2 ଦିନ ହେଲା ଖାଇନାହାନ୍ତି। ନେତା, ମନ୍ତ୍ରୀ, ପ୍ରଶାସନ ଗୋମାତାଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରୁଛନ୍ତି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିତ୍ର। ଦର୍ଶକ ବନ୍ଧୁ, ୟା ଉପରେ ବିଚାର ଆପଣମାନେ କରିବେ। ଆପଣମାନଙ୍କ ମତାମତ କମେଣ୍ଟରେ ଜଣାଇବେ।